ନତ୍ୱା ସରସ୍ୱତୀଂ ଦେବୀଂ ଶୁଦ୍ଧାଂ ଗୁଣ୍ୟାଂ କରୋମ୍ୟହಂ ପାଣିନୀୟ ପ୍ରବେଶାୟ ଲଘୁ ସିଦ୍ଧାନ୍ତ କୌମୁଦୀମ୍। ଆମେ ସୂତ୍ର ଦେଖିବା। ଷଷ୍ଠୀ ସ୍ଥାନେଯୋଗା। ଷଷ୍ଠୀ ସ୍ଥାନେଯୋଗା ଆମର ଯେଉଁ ଆସିଲା ଇକ ଇକ ଏଣଚି, ତାପରେ ଆସିଲା ସ୍ଥାନେନ୍ତରତମଃ। ସ୍ଥାନେନ୍ତରତମର ପୂର୍ବ ସୂତ୍ର ହେଲା ଷଷ୍ଠୀ ସ୍ଥାନେଯୋଗା। ତ ସ୍ଥାନେନ୍ତରତମରେ ପ୍ରସଙ୍ଗେ ସତୀ ଏଇ ଶବ୍ଦଟା କେଉଁଠୁ ଆଣିଲେ, ଆମେ ତା ଉପରେ ବିଚାର କରିବା। ଆମେ ଦେଖିବା ଷଷ୍ଠୀ ସ୍ଥାନେଯୋଗା ସୂତ୍ର। ଏ ସୂତ୍ରଟା ଲଘୁ ସିଦ୍ଧାନ୍ତ କୌମୁଦୀରେ ନାହିଁ, କିନ୍ତୁ ଅଷ୍ଟାଧ୍ୟାୟୀରେ ଅଛି। ଅଷ୍ଟାଧ୍ୟାୟୀରେ ସେଇ ସୂତ୍ରଟା ପଢ଼ିଲେ ଆମକୁ ଦୁଇଟା ସୂତ୍ର ସ୍ପଷ୍ଟ ହେବ। ଗୋଟେ ହେଲା ସ୍ଥାନେନ୍ତରତମରେ ପ୍ରସଙ୍ଗେ ସତୀ ଅର୍ଥ କେମିତି ନେଲେ, ଆଉ ଅଲୋନ୍ତ୍ୟସ୍ୟ ସୂତ୍ରରେ ଷଷ୍ଠୀ ନିର୍ଦ୍ଦିଶ୍ୟ ଅନ୍ତସ୍ୟ ଅଲହ ଆଦେଶ ସ୍ୟାତ୍ ଏ ଅର୍ଥ କାହିଁକି ନେଲେ। ଏ ଦୁଇଟା ଯାକ ସ୍ପଷ୍ଟ ହେବ, ବୃତ୍ତି ସ୍ପଷ୍ଟ ହେବ ଯଦି ଆପଣ ଷଷ୍ଠୀ ସ୍ଥାନେଯୋଗାକୁ ବୁଝିବେ। ତାକୁ ମୁଣ୍ଡରେ ରଖିକିରି ଲଘୁ ସିଦ୍ଧାନ୍ତ କୌମୁଦୀ ଏଇଭଳିଆ ବୃତ୍ତି କରିଛନ୍ତି। ତ ଆମେ ଦେଖିବା ଷଷ୍ଠୀ ସ୍ଥାନେଯୋଗା କ'ଣ କହୁଛି। ସୂତ୍ରରେ ଯେଉଁ ଜାଗାରେ ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତିର ଅର୍ଥ ହେଲା, ମୁଖ୍ୟ ଅର୍ଥ ହେଲା ସମ୍ବନ୍ଧ। ହେଲା ସମ୍ବନ୍ଧ। ଆମେ ସାଧାରଣ ଭାବରେ ସମ୍ବନ୍ଧ କହିଲେ କ'ଣ ବୁଝୁଛେ ଯେ ଅବୟବ ଅବୟବୀ ଭାବ ସମ୍ବନ୍ଧ, ଯେଉଁଠି ଆମେ ର ଶବ୍ଦର ପ୍ରୟୋଗ କରେ। ବୃକ୍ଷର ପତ୍ର, ବୃକ୍ଷର ଫଳ, ସେଠି ହେଲା ଅବୟବ ଅବୟବୀ ଭାବ ସମ୍ବନ୍ଧ। ଆଉ ଗୋଟେ ହେଲା ସମ୍ବନ୍ଧ କ'ଣ, ଯେମିତି ସ୍ୱସ୍ୱାମୀ ଭାବ ସମ୍ବନ୍ଧ, ରାଜ୍ଞ ପୁରୁଷ, ରାଜପୁରୁଷ, ରାଜାର ପୁରୁଷ। ସେଠି ର ଯେଉଁ କରୁଛେ ସେଠି କ'ଣ କହୁଛି ସେଠି ନା ସ୍ୱସ୍ୱାମୀ, ସ୍ୱ ହେଲା କିଏ? ପୁରୁଷ, ଆଉ ସ୍ୱାମୀ ହେଲା କିଏ? ରାଜା। ସେଠି ସେ ସମ୍ବନ୍ଧକୁ ବ୍ୟକ୍ତ କରୁଛି ସେ ର କହିଲେ। ତ ର ଶବ୍ଦ କାହାକୁ କହୁଛି ସେଇ ବିଷୟରେ ଆମେ ଏଠି ଚର୍ଚ୍ଚା କରୁଛେ। ତ ସେଇଟା ହେଲା ଷଷ୍ଠୀ ବିଭକ୍ତି। ଆମେ ର କହୁଛୁ ଓଡ଼ିଆରେ, ସଂସ୍କୃତରେ ହେଲା ଷଷ୍ଠୀ। ତ ଯେଉଁ ଜାଗାରେ ଷଷ୍ଠୀର ସାମାନ୍ୟ ଅର୍ଥ, ଯେମିତି ସ୍ୱସ୍ୱାମୀ ଭାବ ସମ୍ବନ୍ଧ ବା ଅବୟବ ଅବୟବୀ ଭାବ ସମ୍ବନ୍ଧ, ଏସବୁ ସମ୍ବନ୍ଧ ଯେଉଁଠି ଦେଖାଯାଉନଥିବ ସୂତ୍ରରେ, ହେଲା, ସେ ଜାଗାରେ ଆମେ କ'ଣ ପ୍ରୟୋଗ କରୁଛେ? ସେଇ ଜାଗାରେ ସ୍ଥାନ ଷଷ୍ଠୀ ବୋଲି ଗୋଟେ ଷଷ୍ଠୀ ଆମେ ପ୍ରୟୋଗ କରିବା। ହେଲା ସ୍ଥାନ ଷଷ୍ଠୀ। ସେଇ ସ୍ଥାନ ଷଷ୍ଠୀ କେଉଁ ସୂତ୍ର ଦ୍ୱାରା ପ୍ରଣୟନ ହେଲା? ଏଇ ସୂତ୍ର ଦ୍ୱାରା, ଷଷ୍ଠୀ ସ୍ଥାନେଯୋଗା। ଷଷ୍ଠୀ ସ୍ଥାନରେ ଯୋଗ। ଯୋଗର ଅର୍ଥ ଆମେ ବୁଝିବା ଯେ ଯୋଗ ମାନେ ସେଠି ସମ୍ବନ୍ଧ। ହଁ, ୟୁଜ୍ ଧାତୁର ବିଭିନ୍ନ ପ୍ରକାର ଅର୍ଥ ଅଛି। ୟୁଜିର ଯୋଗେ ମାନେ ସେଠି ସମ୍ବନ୍ଧ ଅର୍ଥରେ ବି ଅଛି। ୟୁଜ ସମାଧୁ ଧାତୁ ବି ଅଛି ସମାଧି ଅର୍ଥରେ। ଏଠି ସମାଧି ଅର୍ଥରେ ନେବାନି, ଏଠି ସମ୍ବନ୍ଧ ଅର୍ଥରେ। ତ ଷଷ୍ଠୀ ବିଭକ୍ତି ଯେଉଁଠି ନିର୍ଦ୍ଦିଷ୍ଟ ହେଇଛି, ଏଠି ଦେଇଛି ନିଲେଶ ଜି ବୃତ୍ତି କରିଛନ୍ତି, ସ୍ୱସ୍ୱାମୀ ଭାବ ସମ୍ବନ୍ଧ, ଅନନ୍ତର ସାମୀପ୍ୟ ସମ୍ବନ୍ଧ, ଅବୟବ ଅବୟବୀ ସମ୍ବନ୍ଧ ଇତ୍ୟାଦି ବହୁତ ପ୍ରକାର ସମ୍ବନ୍ଧ ଏମିତି ହେଇପାରିବ। ଏସବୁ ସୂତ୍ରରୁ, ଏସବୁ ସମ୍ବନ୍ଧରୁ ଭିନ୍ନ ଯଦି ଆପଣଙ୍କୁ କିଛି ଦେଖାଯାଉଛି, ଏସବୁ ସମ୍ବନ୍ଧ ଯଦି ଆପଣଙ୍କୁ ସୂତ୍ରରେ ଦେଖାଯାଉନି, ଯେମିତି ଇକହ ୟଣ, ଇକହ ୟଣ, ଇକର ଯେଉଁ ଷଷ୍ଠୀ ଅଛି ତା ସହିତ ୟଣର ଯଦି ସମ୍ବନ୍ଧ କରିବେ, ସେ ସମ୍ବନ୍ଧ ଆପଣ କ'ଣ କହିବେ? ଇକର ନା ସିଏ ଅବୟବ ୟଣ, ଅବୟବ ବି ସମ୍ବନ୍ଧ ହେଉନି, ସ୍ୱସ୍ୱାମୀ ଭାବ ସମ୍ବନ୍ଧ ହେଉନି, କୌଣସି ସମ୍ବନ୍ଧ ସେଠି ଆପଣ ନିର୍ଦ୍ଧାରଣ କରିପାରିବେନି। କିନ୍ତୁ ତଥାପି ଷଷ୍ଠୀର ପ୍ରୟୋଗ ହେଇଛି। ସେଠି କେଉଁ ଷଷ୍ଠୀ ହେଲା, କେଉଁ ଅର୍ଥରେ ହେଲା? ସେଠି ସ୍ଥାନେ ଷଷ୍ଠୀ ହେଲା। ଏତିକି କହୁଛି ଷଷ୍ଠୀ ସ୍ଥାନେଯୋଗା। ତ ସେଇଭଳିଆ ଆପଣଙ୍କର ସଂୟୋଗାନ୍ତସ୍ୟ ଲୋପଃ, ସଂୟୋଗାନ୍ତସ୍ୟ ଲୋପରେ ଯେଉଁ ଷଷ୍ଠୀ ହେଇଛି, ସଂୟୋଗାନ୍ତସ୍ୟ ଲୋପଃ, ସେଠି ଲୋପ ଆଉ ସଂୟୋଗାନ୍ତ ଭିତରେ ସେଠି ନା ଅବୟବ ଅବୟବ ଅଛି, ନା ସ୍ୱସ୍ୱାମୀ ଭାବ ସମ୍ବନ୍ଧ ଅଛି, ନା ଅନ୍ୟ କିଛି ସମ୍ବନ୍ଧ ଅଛି, ହଁ କି ସାମୀପ୍ୟ ସମ୍ବନ୍ଧ ଅଛି, ଅନନ୍ତର ସାମୀପ୍ୟ ସମ୍ବନ୍ଧ, ଏସବୁ ସମ୍ବନ୍ଧ କୌଣସି ଜଣାପଡ଼ୁନି, ସୂତ୍ରରେ ସ୍ପଷ୍ଟରେ ଜଣାପଡ଼ୁନି। ତ ସେଠି କ'ଣ ଆମେ ନେବା ସ୍ଥାନେ ଷଷ୍ଠୀ ନେବା। ତ ସ୍ଥାନରେ, ଏଇ ସ୍ଥାନରେ ମୁଁ ଯେଉଁ 5 6 7ର ନିୟମ ଯେଉଁ ଆମେ କଥା ହେଇଥିଲେ, ପଞ୍ଚମୀ ହେଲା କ'ଣ? ପୂର୍ବ ନିମିତ୍ତ, ସପ୍ତମୀ ଆଉ ଷଷ୍ଠୀ ସ୍ଥାନୀ।
ପଞ୍ଚମୀ ହେଉଛି ପୂର୍ବ ନିମିତ୍ତ, ପର ନିମିତ୍ତ, ଷଷ୍ଠୀ ହେଉଛି ସ୍ଥାନୀ,
ସ୍ଥାନୀ ଷଷ୍ଠୀ ସ୍ଥାନୀ ବୋଲି ପ୍ରମାଣ କ'ଣ? ଷଷ୍ଠୀ ସ୍ଥାନେଯୋଗା
ସ୍ଥାନ ହେଉଛି ଷଷ୍ଠୀ ସ୍ଥାନୀ।
ହେଲା, ଷଷ୍ଠୀ ସ୍ଥାନେଯୋଗା ହିଁ ତାର ପ୍ରମାଣ। ତ ଯେମିତି ଅବୟବ ଭାବ ସମ୍ବନ୍ଧ ଆପଣ କହିବେ ସୂତ୍ରରେ କେଉଁଠି ଜଣା ପଡ଼ୁଛି, ତା ପାଇଁ ଏଠି ଦେଇଛନ୍ତି ତସ୍ୟାପତ୍ୟମ ତସ୍ୟ ଅପତ୍ୟମ, ଗୋଟେ ସୂତ୍ର ଆସିବ ଆଗକୁ ତଦ୍ଧିତ ପ୍ରକରଣରେ। ସେଠି ଅପତ୍ୟ, ଅପତ୍ୟ ମାନେ ପୁତ୍ର, ପୁତ୍ର ପୌତ୍ର ଆଦିକୁ ସବୁ ଅପତ୍ୟ ବୋଲି କୁହାହେଉଛି। ତ ସେଠି ଅପତ୍ୟ ମାନେ ପୁତ୍ର, ସେଠି ପିତା ପୁତ୍ର ଭାବ ସମ୍ବନ୍ଧ ଆସିଗଲା।
ଆଜ୍ଞା।
ହେଲା, ସେ ଜାଗାରେ ଏ ସୂତ୍ର ପ୍ରବୃତ୍ତ ହେବନି। ହେଲା, ସ୍ୱସ୍ୱାମୀ ଭାବ, ସେଠି ସ୍ୱସ୍ୱାମୀ ଭାବ ସମ୍ବନ୍ଧ ଆସିଗଲା କି ପିତା ପୁତ୍ର ଭାବ ସମ୍ବନ୍ଧ ଆସିଗଲା, ତ ସେ ଜାଗାରେ ହେବନି। ଅବୟବ ଯେମିତି ଉଦ୍ ଉପଧାୟା ଗୋହ, ଉପଧାରେ ଯେଉଁ ଉ ଅଛି, ଉପଧା ମାନେ କ'ଣ? ଅଲନ୍ତ୍ୟାତ ପୂର୍ବ ଉପଧା, ଆଗକୁ ଆପଣ ପଢ଼ିବେ, ଏବେ ସୂତ୍ର ସବୁ ଆସିନି। ତ ସେ ଜାଗାରେ କ'ଣ ଅବୟବ ଅବୟବୀ ଷଷ୍ଠୀ ଅଛି, ତ ସେ ଜାଗାରେ ଏ ସୂତ୍ର ପ୍ରୟୋଗ ହେବନି। ନିର୍ଦ୍ଧାରଣରେ ଷଷ୍ଠୀ ହୁଏ, ଯେମିତି ଆମେ କହିବେ ଗାଈମାନଙ୍କ ଭିତରେ, ମାନେ ଗୋମାନଙ୍କ ଭିତରେ, ଗୋ ଶବ୍ଦ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ନପୁଂସକ ତିନିଟା ଜାଗାରେ ଲାଗେ। ଗୋମାନଙ୍କ ଭିତରେ ବୃଷଭ ହେଲା ଶ୍ରେଷ୍ଠ, ଏ ଦୁଇ ଜଣଙ୍କ ମଧ୍ୟରେ ଇଏ ହେଲା ଶ୍ରେଷ୍ଠ, ସେଠି ଆମେ ମଧ୍ୟରେ ପ୍ରୟୋଗ କରୁଛେ, କିନ୍ତୁ ସଂସ୍କୃତରେ ଷଷ୍ଠୀ ସପ୍ତମୀ ଦୁଇଟାର ପ୍ରୟୋଗ ହେଇପାରିବ ନିର୍ଦ୍ଧାରଣରେ।
ଆଜ୍ଞା।
ତ ନିର୍ଦ୍ଧାରଣରେ ବି ତଦ୍ଧିତେଷୁ ଅଚାମାଦେହେ, ଏଠି ସୂତ୍ର ଆସିଛି ତଦ୍ଧିତେଷୁ, ତଦ୍ଧିତମାନଙ୍କ ଭିତରେ ଯେଉଁ ଅଚ୍ ମାନଙ୍କ ଭିତରେ ଯେଉଁ ଆଦି ଅଚ୍ ହେଇଥିବ, ଅଚ୍ ମାନଙ୍କ ମଧ୍ୟରେ ସେଠି ନିର୍ଦ୍ଧାରଣ କରିବା ପାଇଁ, କିନ୍ତୁ ମନୁଷ୍ୟମାନଙ୍କ ଭିତରେ ରାଜା ହେଲେ ଶ୍ରେଷ୍ଠ, ସେଠି ନିର୍ଦ୍ଧାରଣରେ ଷଷ୍ଠୀ ହେଲା।
ଆଜ୍ଞା।
ହଁ, ମନୁଷ୍ୟେଷୁ କହିପାରିବେ, ମନୁଷ୍ୟାଣାମ ବି କହିପାରିବେ। ମନୁଷ୍ୟାଣାମ କହିଲେ ଷଷ୍ଠୀ, ମନୁଷ୍ୟାଣାମ ରାଜା ହେଲେ ଶ୍ରେଷ୍ଠ, ମନୁଷ୍ୟମାନଙ୍କ ମଧ୍ୟରେ ରାଜା ଶ୍ରେଷ୍ଠ, ସେଠି ନିର୍ଦ୍ଧାରଣରେ ଷଷ୍ଠୀ ହେଉଛି।
ଆଜ୍ଞା।
ତ ସେ ଜାଗାରେ ଏଇଭଳିଆ ଯଦି ସେଇଭଳିଆ ତଦ୍ଧିତେଷୁ ଅଚାମାଦେହେ, ହଁ, ଅଚ୍ ମାନଙ୍କ ଭିତରେ ଆଦି ଅଚ୍କୁ କ'ଣ ହେବ? ବୃଦ୍ଧି ହେବ, ଏଇଭଳିଆ ସେଠି ଆଦେଶ କରୁଛନ୍ତି। ଅଚାମରେ ଯେଉଁ ଷଷ୍ଠୀ ହେଇଛି, ଅଚାମରେ ଯେଉଁ ଷଷ୍ଠୀ ହେଇଛି ତାର ଅର୍ଥ ସେଠି ହେଲା କ'ଣ? ନିର୍ଦ୍ଧାରଣ ଷଷ୍ଠୀ। ତ ଏଠି ଷଷ୍ଠୀ ବିଭକ୍ତି ସେଠି ସମ୍ବନ୍ଧଟା ସେଠି କହିଦେଲା, ନିର୍ଦ୍ଧାରଣକୁ ବୁଝେଇଲା, ତ ସେ ଜାଗାରେ ଯେଉଁଠି କହିଦେଲା ସେଠି ଏ ସୂତ୍ର ପ୍ରୟୋଗ ହେବନି। ହେଲା, ହଁ, ତାହେଲେ କେଉଁ ଜାଗାରେ ଏଟା ଲାଗିବ, ଏ ସୂତ୍ରର ପ୍ରୟୋଗ କେଉଁଠି ହେବ? ଯେଉଁଠି କୌଣସି ଅର୍ଥ ଯେଉଁଠି ଜଣାପଡ଼ୁନଥିବ। ତାର ଉଦାହରଣ ନିଅନ୍ତୁ, ସେଠି ହେଲା ଇକୋ ୟଣଚି, ଇକହ ୟଣ, ଇକହରେ ଯେଉଁ ଷଷ୍ଠୀ ହେଇଛି ସେଠି ଷଷ୍ଠୀର ନା ଏଇଭଳିଆ ଯେମିତି ଆମେ ଦେଖିଲେ ପୂର୍ବୋକ୍ତ ଯେଉଁ ଉଦାହରଣ ଗୁଡ଼ାକରେ ଦେଖିଲେ, ନା ଅବୟବ ବିଭାବ ଅଛି, ନା ସ୍ୱସ୍ୱାମୀ ଭାବ ବା ପିତା ପୁତ୍ର ଭାବ ସମ୍ବନ୍ଧ ଅଛି, ଏସବୁ ସମ୍ବନ୍ଧ କୌଣସି ନାହିଁ। ତେଣୁ ସମ୍ବନ୍ଧ ନାହିଁ ବୋଲେ ଆପଣଙ୍କର ମନରେ ଆସିବ ପ୍ରଶ୍ନ ଆସିବ, ଏଠି ଷଷ୍ଠୀ ବିଭକ୍ତି କାହିଁକି ପ୍ରୟୋଗ ହେଲା, କେଉଁ ଅର୍ଥରେ ପ୍ରୟୋଗ ହେଲା?
ଆଜ୍ଞା।
ତ ସେଠି ବ୍ୟାକରଣ ଶାସ୍ତ୍ରରେ ଯେଉଁ ଷଷ୍ଠୀ ବିଭକ୍ତି ପ୍ରୟୋଗ ହେଇଛି କେଉଁ ଅର୍ଥରେ ଏହାକୁ ନେବେ?
ସ୍ଥାନ।
ସ୍ଥାନ ଷଷ୍ଠୀରେ। ହେଲା, ସେଇଭଳିଆ ଅସ୍ତେର ଭୂହୁ, ଅସ୍ଥାନରେ ଭୂର ଆଦେଶ କରିଦିଅ। ଏଠି ସ୍ଥାନରେ କେମିତି ଆମେ ନେଲେ? ସେଠି ତ ଅସ୍ତେହେ କହିଛି, ଅସ୍ ଧାତୁରେ ଷଷ୍ଠୀ ବିଭକ୍ତି ଲାଗିକି ଅସ୍ତି ହେଇକି ଅସ୍ତେହେ ହେଇଯାଇଛି।
ଆଜ୍ଞା।
ଇସ୍ତିପୋ ଧାତୁ ନିର୍ଦ୍ଦେଶ କରିକି ଅସ୍ତି କହିଦେଲେ, ଅସ୍ ଧାତୁକୁ ଅସ୍ତି ବୋଲି କହିଦେଲେ, ସେଠିରେ ଷଷ୍ଠୀ ବିଭକ୍ତି କରିଦେଲେ ଅସ୍ତେହେ। ସେ ଷଷ୍ଠୀ ବିଭକ୍ତିଟା କେଉଁ ଅର୍ଥରେ ଲାଗିଲା?
ଆଜ୍ଞା।
ସେଠି ଆପଣ କୌଣସି ଅର୍ଥ ନିର୍ଦ୍ଧାରଣ କରିପାରିବେନି।
ଆଜ୍ଞା।
ଅସ୍ ସାଙ୍ଗରେ ଅସ୍ତି ସାଙ୍ଗରେ ଆଉ ଭୂ ଧାତୁର କ'ଣ ସମ୍ବନ୍ଧ ସେଠି ଆପଣ ନିରୂପଣ କରିପାରିବେନି।
ଆଜ୍ଞା।
ତେଣୁ ସେଠି କ'ଣ କରିବେ? ଏଇ ସୂତ୍ର ଅନୁସାରେ ଷଷ୍ଠୀ ସ୍ଥାନେଯୋଗାରେ ମାନେ ଅସ୍ ଧାତୁ ସ୍ଥାନରେ ଭୂର ପ୍ରୟୋଗ କରିବେ। ନହେଲେ ଅସ୍ ଧାତୁର ଇଏ ଅବୟବ ବା ଅସ୍ ଧାତୁର ଇଏ ସମ୍ବନ୍ଧିତ ଯଦି ହେଇଥାନ୍ତା, ସ୍ୱସ୍ୱାମୀ ଭାବ ସମ୍ବନ୍ଧ ଯଦି ହେଇଥାନ୍ତା, ତାହେଲେ ଏଇ ସୂତ୍ର ପ୍ରୟୁକ୍ତ ହେଇନଥାନ୍ତା। ସେତେବେଳେ ଏଇ ସୂତ୍ର ପ୍ରୟୋଗ ହେବ ଯେଉଁଠି ଷଷ୍ଠୀର କୌଣସି ଅର୍ଥ ନିରୂପଣ ମାନେ ସମ୍ବନ୍ଧ ଅର୍ଥ ନିରୂପଣ ହେଉନଥିବ, ଅନ୍ୟ କୌଣସି ସମ୍ବନ୍ଧ ନିରୂପଣ ହେଉନଥିବ, ସେଠି କ'ଣ ଆପଣ କରିବେ? ସ୍ଥାନେ ଷଷ୍ଠୀ। ହେଲା, ବର୍ତ୍ତମାନ ଆମେ ଦେଖିବା ସ୍ଥାନର ଅର୍ଥ ଏଠି ପ୍ରସଙ୍ଗ କେମିତି କଲେ। ଆମେ ସ୍ଥାନାନ୍ତରତମ ସୂତ୍ରରେ ଆମେ ପଢ଼ିଲେ ପ୍ରସଙ୍ଗେ ସତୀ, ସ୍ଥାନାନ୍ତରତମ ସୂତ୍ର ୟାର ହେଲା ଷଷ୍ଠୀ ସ୍ଥାନେଯୋଗାର ପରବର୍ତ୍ତୀ ସୂତ୍ର।
ଆଜ୍ଞା।
ତ ସେ ଯେଉଁ ସ୍ଥାନର ଅର୍ଥ ଯେଉଁ ପ୍ରସଙ୍ଗ ଆଣିଲେ କେଉଁ ସୂତ୍ରରୁ ଆଣିଲେ ନା ଷଷ୍ଠୀ ସ୍ଥାନେଯୋଗା। ଷଷ୍ଠୀ ସ୍ଥାନରେ ଯେଉଁ ସ୍ଥାନେ ଯୋଗାର ଅର୍ଥ ଯେଉଁ କରିଛନ୍ତି, ସେଠି ଯେଉଁ ସ୍ଥାନେର ଅର୍ଥ ହେଲା, ସ୍ଥାନେର ଅର୍ଥ ସେଠି କହିଛନ୍ତି ପ୍ରସଙ୍ଗେ ସତୀ। ସ୍ଥାନେରେ ସପ୍ତମୀ ବିଭକ୍ତି ହେଇଛି, ସ୍ଥାନ ଶବ୍ଦର ସପ୍ତମୀ ଏକ ବଚନ ହେବ ସ୍ଥାନେ, ଯେମିତି ଗ୍ରାମ ଶବ୍ଦର ହେଲା ଗ୍ରାମେ, ସେଭଳିଆ ସ୍ଥାନର ଶବ୍ଦର ହେଲା କ'ଣ ସ୍ଥାନେ।
ଆଜ୍ଞା।
ତ ସ୍ଥାନରେ ସେଠି ସପ୍ତମୀ ବିଭକ୍ତି କେଉଁ ଅର୍ଥରେ ହେଇଛି ନା ବିଷୟରେ, ମାନେ ସତୀ ସପ୍ତମୀ ହେଇଛି। ସତୀ ସପ୍ତମୀ ମାନେ ଏଇଟା ହବାରେ ଏଇଟା କର, ଏଟାକୁ କୁହନ୍ତି ସତୀ ସପ୍ତମୀ। ହେଲା, ତ ସପ୍ତମୀରେ ବି ବହୁତ ଅର୍ଥ ଅଛି, ଯେମିତି ଅଧିକରଣ ସପ୍ତମୀ ଅଛି, ହଁ, ଏମିତି ବହୁତ ଗୁଡ଼ାଏ ଅର୍ଥ ଅଛି, ନିର୍ଦ୍ଧାରଣ ସପ୍ତମୀ ଅଛି। ତ ଏଠି କ'ଣ ସତୀ ସପ୍ତମୀକୁ ନିଆହେଇଛି। ତ ସ୍ଥାନେ ସତୀ, ସ୍ଥାନେ ସତୀର ଅର୍ଥ କ'ଣ କଲେ ଏଠି ବୃତ୍ତିକାର? ପ୍ରସଙ୍ଗେ ସତୀ।
ଆଜ୍ଞା।
ତେଣୁ ସ୍ଥାନାନ୍ତରତମର ଯେଉଁ ସ୍ଥାନେ ଆସିଲା, କେଉଁଠୁ ଆସିଲା ଏଇଟା? ଷଷ୍ଠୀ ସ୍ଥାନେଯୋଗା ସୂତ୍ରରୁ ସ୍ଥାନେକୁ ନେଇକି ଆସିଛନ୍ତି, ଆଉ ସ୍ଥାନର ଅର୍ଥ କ'ଣ କରୁଛନ୍ତି? ପ୍ରସଙ୍ଗେ ସତି। ଯେଉଁ ଉପରେ ଯେଉଁଟା କୁହାହେଇଛି ଆ ପୂର୍ବ ସୂତ୍ରରେ, ଏଇଭଳିଆ ପ୍ରସଙ୍ଗ ହେବାରେ ଷଷ୍ଠୀ ସ୍ଥାନେଯୋଗା, ସେଠୁ ସ୍ଥାନେ ଆଣିକିରି କ'ଣ କରୁଛନ୍ତି? ପ୍ରସଙ୍ଗେ ସତି। ତ ପ୍ରସଙ୍ଗ ସ୍ଥାନର ଅର୍ଥ ପ୍ରସଙ୍ଗ ଏଠି କେମିତି ହେଲା ସେଠି ଦେଖିବା। ଏଠି ବୃତ୍ତିରେ କହୁଛନ୍ତି ନୀଲେଶ ବୃତ୍ତିରେ, ଷଷ୍ଠୀ ବିଭକ୍ତେ ସାମାନ୍ୟ ଅର୍ଥ ସମ୍ବନ୍ଧ ଇତି ଅସ୍ତି। ଷଷ୍ଠୀ ବିଭକ୍ତିର ସାମାନ୍ୟ ଅର୍ଥ ହେଲା ସମ୍ବନ୍ଧ। ସମ୍ବନ୍ଧସ୍ୟ ଅନେକ ଭେଦାଃ ବ୍ୟାକରଣ ଶାସ୍ତ୍ରେ ନିର୍ଦ୍ଦିଷ୍ଟା ବର୍ତ୍ତନ୍ତେ। ଷଷ୍ଠୀ ସ୍ଥାନେ, ଆଚ୍ଛା, ଏଟା ତ ଷଷ୍ଠୀ ସ୍ଥାନେଯୋଗ ଦେଖୁଛେ। ତ ସେଇ ଷଷ୍ଠୀ ସ୍ଥାନେଯୋଗାର ଆମେ କ'ଣ ଦେଖୁଛେ? ସ୍ଥାନ ସମ୍ବନ୍ଧ ତିନି ପ୍ରକାର ହେଇପାରିବ।
ଆଜ୍ଞା।
କ'ଣ ନା ଗୋଟେ ଅପକର୍ଷ ହେଇପାରିବ,
ଆଜ୍ଞା।
ଅପକର୍ଷ ହେଇପାରିବ, ଗୋଟେ ହେଲା ନିବୃତ୍ତି ହେଇପାରିବ, ଗୋଟେ ହେଲା ପ୍ରସଙ୍ଗ। ତିନି ପ୍ରକାର ଅର୍ଥ ନିଆହେଇଛି। ତ ତିନି ପ୍ରକାର ଅର୍ଥରୁ ମହାଭାଷ୍ୟରେ ପ୍ରସଙ୍ଗ ଶବ୍ଦଟାକୁ ଗ୍ରହଣ କରିଛନ୍ତି। କାହିଁକି ନା ବାକି ଦୁଇଟା ଅର୍ଥ, ଅପକର୍ଷ ଅର୍ଥ ଆଉ ନିବୃତ୍ତି ଅର୍ଥ ଏଠି ପ୍ରୟୋଗ ହେଇପାରିବ ନାହିଁ, ସେଠି ଯୋଗ୍ୟତା ନାହିଁ ତାର। ତ ଯେମିତି ଅପକର୍ଷ କହିଲେ କେମିତି, ଯେମିତି ଉଦାହରଣ ଅଛି, ଗୋ ସ୍ଥାନେ ଅଶ୍ୱ ବଧ୍ୟତାମ, ଗୋ ସ୍ଥାନରେ ଅଶ୍ୱକୁ ବାନ୍ଧ। ସେଠି ଯେଉଁ ସ୍ଥାନ ଶବ୍ଦ କୁହାହେଇଛି, ସେଠି ଗୋ ସ୍ଥାନେ ଅଶ୍ୱ ବଧ୍ୟତାମ, ସେଠି ସ୍ଥାନର ଅର୍ଥ କ'ଣ ହେଇଗଲା? ଅପକର୍ଷ। ହଁ, ଗୋଟେକୁ ହଟେଇକିରି ଆଉ ଗୋଟେ ଜିନିଷକୁ ଆଣ। ଯେମିତି କସ୍ମିନ୍ ସ୍ଥଲେ କଶ୍ଚନ ଗୋ ବଦ୍ଧ ଅସ୍ତି, କେଉଁ ଜାଗାରେ ଗୋଟେ ଗାଈ ବନ୍ଧା ହେଇଛି, ତମ୍ ତସ୍ମାତ୍ ସ୍ଥାନାତ୍ ନିଷ୍କାସ୍ୟ, ସେ ସ୍ଥାନରୁ ତାକୁ ହଟେଇକିରି ବାହାର କରିକିରି ଅଶ୍ୱ ବନ୍ଧନମ କରଣୀୟମ, ଅଶ୍ୱକୁ ଆଣି ବାନ୍ଧିଲେ, ଗୋଟାକୁ ହଟେଇକିରି ଆଉ ଗୋଟାକୁ ଆଣିଲେ। ସେଠି ଯେମିତି ଆମେ କହୁଛୁ ଗୋ ସ୍ଥାନରେ, ସ୍ଥାନର ଅର୍ଥ ଏମିତି ହେଲା, ଇଏ ହେଲା ସ୍ଥାନର ଗୋଟେ ଅର୍ଥ ହେଲା ଇଏ। ଆଉ ଗୋଟେ ହେଲା ସ୍ଥାନର ଅର୍ଥ କ'ଣ? ନିବୃତ୍ତି। ନିବୃତ୍ତି ମାନେ କେମିତି ନା ୟତ୍ର ଏକସ୍ୟ ପଦାର୍ଥସ୍ୟ ନିବାରଣಂ, ନିବାରଣ ଅର୍ଥ ହେଲା ବା ନାଶಂ କର୍ତ୍ତୁಂ ତସ୍ୟ ସ୍ଥାନେ ଅନ୍ୟ ପଦାର୍ଥଂ ସଂସ୍ଥାପ୍ୟତେ ତତ୍ର ନିବୃତ୍ତି ସମ୍ବନ୍ଧଃ ଅସ୍ତି ଇତି ଉଚ୍ୟତେ। ଯେମିତି ଉଦାହରଣ ଦେଲେ, ଯଥା ଶ୍ଲେଷ୍ମଣଃ ସ୍ଥାନେ କଟୁ ଔଷଧମ୍, ଏମିତି ପ୍ରୟୋଗ ହେଲା ବୈଦିକ ଶାସ୍ତ୍ରରେ। ବୈଦ ଶାସ୍ତ୍ରରେ ଧରନ୍ତୁ ଆମେ କହିଲା ଆୟୁର୍ବେଦରେ କୁହାହେଲା ଶ୍ଲେଷ୍ମଣଃ ସ୍ଥାନେ କଟୁ ଔଷଧମ୍, ସେଠି କ'ଣ ହେଲା? ନିବାରଣ ଅର୍ଥରେ ଏଇ ସ୍ଥାନେ ଶବ୍ଦକୁ ପ୍ରୟୋଗ କରାହେଲା। ପ୍ରଥମେ କ'ଣ ହେଇଥିଲା? ଅପକର୍ଷ ଅର୍ଥରେ। ସ୍ଥାନେର ତିନିଟା ଅର୍ଥ କହିଲେ, ଗୋଟେ ହେଲା ଅପକର୍ଷ, ନିବାରଣ, ଆଉ ଗୋଟେ ହେଲା ପ୍ରସଙ୍ଗ। ଅପକର୍ଷ ଅର୍ଥ ଆମେ ଲଗେଇ ପାରିବାନି, ସୂତ୍ରରେ ସେମିତି ଅର୍ଥ ଲାଗିପାରିବନି, କିନ୍ତୁ ଲୋକାଚାରରେ ଏମିତି ଅର୍ଥ ଲାଗେ। ତିନିଟା ଅର୍ଥ ଲୋକାଚାରରେ ଲାଗେ, ତା ଭିତରେ ସୂତ୍ରରେ କେଉଁ ଅର୍ଥ ଲାଗିବ? ବାକି ଦୁଇଟା ଅର୍ଥ ଲୋକାଚାରର ଅର୍ଥ ସୂତ୍ରରେ ଏଠି ଲାଗିବାର କ୍ଷମତା ନାହିଁ, ତେଣୁ ଗୋଟିଏ ଅର୍ଥ ହିଁ ଲାଗିବ, ପ୍ରସଙ୍ଗ ଅର୍ଥ ଲାଗିବ।
ଆଜ୍ଞା। ପ୍ରସଙ୍ଗ।
ନିବୃତ୍ତି ଅର୍ଥରେ ହେଲା ଯେମିତି କହିଲେ ଶ୍ଲେଷ୍ମଣ ସ୍ଥାନେ କଟୁ ଔଷଧମ, ସେ ଜାଗାରେ କାହାକୁ ଧର କଫ ହେଇଛି, ଏଇଟା ମହାଭାଷ୍ୟରେ ଆସିଛି, କସ୍ୟଚନ ମନୁଷ୍ୟସ୍ୟ କଫ ଅସ୍ତି ଚେତ୍ ତସ୍ୟ ନିବାରଣାର୍ଥಂ ତତ୍ସ୍ଥାନେ ଔଷଧଃ ସେବନಂ କରଣୀୟମ୍। କଫ ସ୍ଥାନରେ ଔଷଧର ସେବନ କରିବାକୁ ସେଠି କୁହାହେଲା, କଟୁ ଔଷଧର ସେବନ କରିବାକୁ କୁହାହେଲା। ସେଠି ସ୍ଥାନର ଅର୍ଥ କ'ଣ ହେଲା ନା ତାର ନିବୃତ୍ତି ପାଇଁ ଏଟାକୁ ପ୍ରୟୋଗ କରେ ହେଲା, ସ୍ଥାନର ଅର୍ଥ ହେଲା ନିବୃତ୍ତି। ତୃତୀୟ ଅର୍ଥ ହେଲା ପ୍ରସଙ୍ଗ। ପ୍ରସଙ୍ଗରେ ଲୌକିକ ଅର୍ଥ କେମିତି ଆମେ ନେଉଛେ? ଦର୍ଭାଣାମ ସ୍ଥାନେ ଶରୈଃ ପ୍ରସ୍ତରିତବ୍ୟମ୍। ଦର୍ଭ ଗୋଟେ ଘାସ, ତା ସ୍ଥାନରେ ଯଦି ଦର୍ଭ ନ ମିଳିଲା ଆପଣ କ'ଣ କରିବେ? ସର ବୋଲି ଗୋଟେ ଆଉ ଗୋଟେ ଘାସ ଅଛି, ସେ ସର ଘାସକୁ ପ୍ରୟୋଗ କରିବେ। ତ ତା ସ୍ଥାନରେ, ତାମାନେ ସେଠି ନା ନିବୃତ୍ତି ହେବ ନା ଅପକର୍ଷ ଅର୍ଥ ଆସିବ। ସେଠି କ'ଣ ପ୍ରସଙ୍ଗରେ, ଯେଉଁଠି ଶାସ୍ତ୍ରରେ ଯେଉଁଠି ଦର୍ଭର ପ୍ରସଙ୍ଗ ଅଛି, ସେଠି ଦର୍ଭ ପ୍ରସଙ୍ଗରେ ଆପଣ କ'ଣ ପ୍ରୟୋଗ କରିବେ?
ଦର୍ଭ ପ୍ରସଙ୍ଗରେ ସର।
ସରର। ଆମର ଯେମିତି ଯେଉଁଠି ବସ୍ତ୍ରର ପ୍ରସଙ୍ଗ ଆସିଛି ସେଠି ସୂତ୍ର ପ୍ରଦାନ କର, ସେଠି ଦର୍ଭ ମାନେ ବସ୍ତ୍ର ସ୍ଥାନରେ ସୂତ୍ର ପ୍ରଦାନ କରିଦିଅ, ଆମେ କହିକି କର୍ମକାଣ୍ଡରେ ଆମେ କାମ ଚଳାଏ। ତ ସେ ଯେଉଁ ସ୍ଥାନରେ, ସେଠି ସ୍ଥାନର ଅର୍ଥ କ'ଣ ହେଲା? ପ୍ରସଙ୍ଗରେ। ତେଣୁ ଏଠି ବ୍ୟାକରଣ ଶାସ୍ତ୍ରରେ ଏଠି ଯେଉଁ ସ୍ଥାନେ ଶବ୍ଦ ଅଛି, ଷଷ୍ଠୀ ସ୍ଥାନେଯୋଗାରେ ଯେଉଁ ସ୍ଥାନେ ଶବ୍ଦର ପ୍ରୟୋଗ ହେଇଛି, ଏଠି ସ୍ଥାନେର ଅର୍ଥ କ'ଣ ହେବ? ପ୍ରସଙ୍ଗରେ। ତ ଏଠି କେଉଁ ପ୍ରସଙ୍ଗ? ମାନେ ଅନେକ ଜାଗାରେ ଯଦି ଗୋଟିଏ ପ୍ରୟୋଗ କରିବାର ପ୍ରସଙ୍ଗ ଆସିଲା, ସ୍ଥାନାନ୍ତର ତମରେ ପ୍ରୟୋଗ ହେଇଛି, ଅନେକ ସ୍ଥାନରେ ଯଦି ଗୋଟିଏର ପ୍ରୟୋଗ କରିବାର ପ୍ରସଙ୍ଗ ଆସୁଛି, ଏଇଭଳିଆ ସେଠି ସ୍ଥାନେ ଅନ୍ତରତମର ଅର୍ଥ କ'ଣ ହେଲା?
ଆଜ୍ଞା।
ପ୍ରସଙ୍ଗରେ, ଏଇଭଳିଆ ପ୍ରସଙ୍ଗରେ ହେଲା। ତ ଏଇଭଳିଆ ପ୍ରସଙ୍ଗ ବହୁତ ପ୍ରକାର ହେଇପାରିବ। କେଉଁ କେଉଁ ପ୍ରସଙ୍ଗରେ? ଏଇ ସ୍ଥାନରେ ଆମେ ନେଲେ ଇକ ୟଣଚିରେ ଯେଉଁ ଇକ୍ ସ୍ଥାନରେ ୟଣ ହେବ, ଗୋଟେ ସ୍ଥାନରେ ବହୁତ ଗୁଡ଼ିଏ ଆଦେଶ ହେବ।
ତ ଏଠି ଏଇ ପ୍ରସଙ୍ଗ ଅଛି, ଅନ୍ୟ ସୂତ୍ରରେ ଅନ୍ୟ ପ୍ରସଙ୍ଗ। କାହିଁକିନା ପରିଭାଷା ସୂତ୍ର କ'ଣ, ଗୋଟେ ସ୍ଥାନରେ ରହିକି ଚାରିଆଡ଼େ ସେଟାକୁ ବହୁତ ଗୁଡ଼ିଏ ବିଧି ସୂତ୍ର ପାଇଁ ସେ କାମରେ ଆସନ୍ତି। ତ ଏ ସୂତ୍ରରେ ଇକଣିଚିରେ ଏଇଭଳିଆ ପ୍ରସଙ୍ଗ ଆସିଲା, ଅନ୍ୟ କୌଣସି ସୂତ୍ରରେ ଅନ୍ୟ ପ୍ରସଙ୍ଗ ଆସିବ।
ଆଜ୍ଞା।
ତ ସେଥିପାଇଁ ଦେଇଛନ୍ତି ପ୍ରସଙ୍ଗ ତୁ, ଏଠି ମହାଭାଷ୍ୟକାର କହୁଛନ୍ତି ନ୍ୟାସରେ ଏମିତି କୁହାଯାଇଛି, ପ୍ରସଙ୍ଗ ତୁ ଅର୍ଥକ୍ରିୟା ନିମିତ୍ତଭୂତସ୍ୟ କାଲସ୍ୟ ଅବସରଃ। ଅର୍ଥକ୍ରିୟା ମାନେ ସିଦ୍ଧି ପାଇଁ, କିଛି କାର୍ଯ୍ୟ ସିଦ୍ଧି ପାଇଁ କିଛି ଗୋଟେ କରିବାର ଯେତେବେଳେ କରିବାକୁ ଆପଣ ଉଦ୍ୟତ ହେଉଛନ୍ତି ସେଇ ପ୍ରସଙ୍ଗରେ, ଏଠି ଯେମିତି ଏକ ସ୍ଥାନରେ ୟଣ କରିବାର ପ୍ରସଙ୍ଗ ଅଛି, ତ ସେଇ ସମୟରେ ଆମେ ଯାହା କରିବାର ଅଛି ସେଇଟା କରିବା। ତ ଏଇଟା ହେଲା ଷଷ୍ଠୀ ସ୍ଥାନେଯୋଗାର ଏଇଟା ହେଲା ଅର୍ଥ, ଷଷ୍ଠୀ ସ୍ଥାନେଯୋଗା ହେଲା।